ହୁଁ, ଖାଇବ ସେ।
ଖାଇବୁ?
ସେ ସବୁ ଖାଇବ। ସାଙ୍ଗମାନେ, ଆମକୁ ଷ୍ଟାଣ୍ଡ ନାହିଁ, ଆମେ ଭିକାରୀ ଲୋକ। ମୋବାଇଲ ଷ୍ଟାଣ୍ଡ ବିନା ବିନା ଷ୍ଟାଣ୍ଡରେ ଆମେ ଆଉ ବ୍ଲଗ ବନଉଛି।
ଭାଙ୍ଗିଦେଲ ତମେ। ଏଇଟା ଖାଇବା, ରଖିଦେବା, ହେଲା। ବୁଝିଲୁ?
ହଁ, ଅଧଖଣ୍ଡିଆ ସବୁ ଆସିବ ଆମର ବ୍ଲଗରେ।
ଶୁଣ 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 ଶୁଣ।
ଏଟା କଣ ଗେଲୁ?
ଖାଇବା।
ତରଭୁଜ, ୱାଟର ମିଲନ ନାଇଁ କି?
ର ର ର ର ର ର ର ର।
କାଢିଦେଲା, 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 କାଢିଦେଲା। ବାବା କାଢୁଛନ୍ତି। ଏ ତ ଗେଞ୍ଜି ଡର ତାକୁ। ଟେଷ୍ଟି କହିବ, ଟେଷ୍ଟି କେମିତି ଲାଗୁଛି? କେମିତି ଲାଗୁଛି ଗେଲୁ? ହଁ, କେମିତି ଲାଗୁଛି କହ ଫାଷ୍ଟ। ମମି ତ ମମି କଣ?
ମିଠା ଲାଗୁଛି।
ଟେଷ୍ଟି କହ।
ହଁ, ତ ତ ଦଉଛି ଦଉଛି ଦଉଛି।
ଏତେ ବଡଟା ଖାଇପାରିବ କି ସେ?
ଖା, ଖା, ଖା।
କେମିତି ଲାଗୁଛି କହନ୍ତି, ଟେଷ୍ଟି କହିଦେଦି। ମମିର।
ଦେ, ମମି ଦେ।
Thank you. ମୋର ଏଇଟା ତରଭୁଜ, ଏ ବର୍ଷର ପ୍ରଥମ ତରଭୁଜ।
ପ୍ରଥମ।
ଆଉ ସାଙ୍ଗମାନଙ୍କୁ ଦେଖେଇନି ନା, ଖାଇ ଦେଇଛି ସିନା। ଏଇଟା ଆପଣମାନଙ୍କ ସହିତ ତରଭୁଜ ସେୟାର କରୁଛି, ଦେଖନ୍ତୁ। ଖାଇବା ଟିକେ।
ଏ ନହେଲେ ଖାଇପାରିବୁନି, ଖା ଖା। ବଢ଼ିଆ ମିଠା।
କେମିତି ଅଛି?
ମିଠା ଅଛି। ମଞ୍ଜି ବି କମ ଅଛି।
କେମିତି ଅଛି? ମିଠା ଅଛି?
ବାବା।
ବାବାକୁ ପଚାର କେମିତି ଅଛି।
ଭଲ ମିଠା ଅଛି।
କେମିତି ଅଛି ଖାନା? ତୁ ଆମର ଗୋଟେ ପୁଅ କି ନା ଭାଇ ଅଛି?
ତା ଥଣ୍ଡା ଅଛି।
ଭାଇ କୁଆଡେ ଗଲା? ଭାଇ ପୁଅ କୁଆଡେ ଗଲା ଭାଇ? ହୁଁ, ଖେଳିବାକୁ ଗଲା। ତମ ନଚ କାହିଁ ଦେଖାଅ ତ। ବାଲୋ, ଆଉ ତମ ଟଙ୍ଗ, ତମ ମାଉଥ, ଆଉ ତମ year. Hi friend, good evening. ଆଉ ଥରେ ଆପଣମାନଙ୍କୁ ମୋ ଭିଡ଼ିଓକୁ ଢେର ସାରା ସ୍ୱାଗତ କରୁଛି। ଆଜି ଆପଣ ଦେଖିଥିବେ, ଏ ରୋଷେଇ ଟାଇମ୍ ହେଇଗଲାଣି। ରୋଷେଇରେ ମାଛ ଦେଖନ୍ତୁ, ଏଠି ଭାଜିକି ରଖିଦେଇଛି ଡିନର ପାଇଁ। ଆଜି ମାଛ ଘାଣ୍ଟ କରିବି। ମାଛ ଘାଣ୍ଟରେ ନେଇଛି ମୁଁ ପତ୍ରକୋବି, ବାଇଗଣ ଆଉ ଆଳୁ ଦେଇଛି, ଆଉ ଚଣା ଡାଲି ପକେଇକି ଟିକେ ସିଝେଇ ଦେବି ହଳଦୀ ଲୁଣ ଦେଇକି। ଚାଲନ୍ତୁ, ମୁଁ କେମିତି କେମିତି ପ୍ରୋସେସ୍ ତିଆରି କରୁଛି ଆପଣ ଦେଖିବେ। ଏଠି ଦେଖନ୍ତୁ, ମୁଁ ଏଇଟା ପତ୍ରକୋବି, ବାଇଗଣ, ଆଳୁ ନେଇଛି। ଏବେ ଚଣା ଡାଲି ଧୋଇକି ପକେଇଦେବା, ପାଣି ପକେଇଦେବା। ତାପରେ ଏବେ ହଳଦୀ ଗୁଣ୍ଡ। ଏଇଠି ଦେଖନ୍ତୁ, ମୁଁ ଟମାଟୋ, ହଳଦୀ, ଲୁଣ ପକେଇ ଦେଇଛି ଗୋଟେ ଥରକୁ। ଏବେ ସିଝେଇବାକୁ ଦେଇଦେବା ଏଟାକୁ। 3ଟା ସିଟି ପରେ ଓହ୍ଲେଇଦେବା। ଏଇଠି ଦେଖିପାରୁଥିବେ, ଗ୍ୟାସରେ ଚଢ଼େଇ ଦେଇଛି। ଏଇଟା ସିଟି ଦେଲା ଭିତରେ ଆମେ ଅଦା ରସୁଣ ଛଡ଼େଇ ଦେବା। ଦେଖିପାରୁଥିବେ, ଅଦା ନେଇଯାଇଛି ମୁଁ, ଅଦା ରସୁଣ ଏବେ ଛଡ଼େଇ ଦେବି। ଦେଖୁଥିବେ, ପିଆଜ, ଶୁଖିଲା ଲଙ୍କା କାଟି ଦେଇଛି। ଏଠି ମୁଁ ଅଦା ରସୁଣ ଛେଚୁଛି। ଥିଲି ନା, ସେଇ କଡ଼େଇରେ ହିଁ ମୁଁ ଇଏ ତରକାରୀ କରିଦେବି। ଦେଖିପାରୁଥିବେ, ଏଠି ବି ପଞ୍ଚ ଫୁଟଣ ପକେଇ ଦେଉଛି।
ଦେ।
ଏବେ ପିଆଜ ପକେଇବା।
ହେଲା କି ପାଇଁ କହିବି ନା।
କଣ?
ସାଙ୍ଗମାନେ, ମୁଢ଼ି ଘାଣ୍ଟ ହେଇଗଲାଣି, ତାର ଦେଖେଇ ଦଉଛି କେମିତି ହେଇଛି କହିବେ। ଆଉ କ'ଣ ପକେଇବାର ଅଛି କ'ଣ ମୋତେ କହିବେ କମେଣ୍ଟ କରିକି। ମୋତେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ମୁଢ଼ି ଘାଣ୍ଟ ବନେଇ ବୋଲେ ମାଛ ମୁଣ୍ଡ ଘାଣ୍ଟ ବନେଇଛି, କେମିତି ହେଇଛି ମୋତେ କହିବେ ନା।